ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବିଶିଷ୍ଟ ସାମ୍ବାଦିକ ଚନ୍ଦ୍ରଭାନୁ ପଟ୍ଟନାୟକଙ୍କ ପରଲୋକ। ଗତକାଲି ଭୁବନେଶ୍ୱର ବାପୁଜୀ ନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ସେ ସମାଜ, ସମୟ ଓ ଶତାବ୍ଦୀର ସମ୍ପାଦକ ଥିଲେ। ଗଳା କର୍କଟ ରୋଗରେ ପୀଡ଼ିତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି 9:30ରେ ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କୁ ଆଳୁ ଚିନ୍ତା। ଦର ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କଳା ବେପାରୀଙ୍କୁ ନାଲି ଆଖି। ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଓ ଯୋଗାଣ ବିଭାଗ। ନିର୍ଦ୍ଦେଶ ପରେ କଟକର ବିଭିନ୍ନ ଗୋଦାମ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଏପଟେ କେଉଁ ସହରର ବ୍ୟବସାୟୀ କେତେ ଆଳୁ ରଖିବେ ସେ ନେଇ ଜାରି ହୋଇଛି ଗାଇଡଲାଇନ୍ସ।
ଆଳୁ ଦରକୁ ନେଇ ଅଡୁଆରେ ରାଜ୍ୟ ସରକାର। ଦର କମିବା ତ ଦୂରର କଥା, ନିୟନ୍ତ୍ରଣ ବି ହୋଇପାରୁନି। କଳା ବେପାରୀଙ୍କୁ ବାନ୍ଧ, ଆଇନ ମହଜୁଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। କେଉଁ ସହରରେ କେତେ ଆଳୁ ଜଣେ ବ୍ୟବସାୟୀ ରଖିପାରିବେ ସେ ନେଇ ବିଭାଗ ଗାଇଡଲାଇନ୍ସ ଜାରି କରିଛି। କଟକର ଜଣେ ବ୍ୟବସାୟୀ ସର୍ବାଧିକ 50 କ୍ୱିଣ୍ଟାଲ ଆଳୁ ରଖିପାରିବେ। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ପୁରୀରେ 350 କ୍ୱିଣ୍ଟାଲ ଏବଂ ଅନ୍ୟ ଛୋଟ ସହରରେ ଜଣେ ବ୍ୟବସାୟୀ ସର୍ବାଧିକ 150 କ୍ୱିଣ୍ଟାଲ ଆଳୁ ଗଚ୍ଛିତ ରଖିପାରିବେ।
କଟକ ସହରରେ ଯେଉଁମାନେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ। ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି CSO ମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ସରକାରୀ ନିର୍ଦ୍ଦେଶ ପରେ ପରେ କଟକ ଛତ୍ର ବଜାରରେ ଚଢ଼ାଉ କରିଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ବିଭିନ୍ନ ଆଳୁ ଗୋଦାମରେ ଚଢ଼ାଉ କରି ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏପଟେ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଗାଇଡଲାଇନ୍ସର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଯେତିକି ଆରାଇଭାଲ କରେ ମଧ୍ୟ ପ୍ରତିଦିନ ପ୍ରାୟ 5ରୁ 7 ଟ୍ରକ୍ ସେଟା ଆରାଇଭ୍ ବି କରୁଛି। ତେଣୁ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ସୋର୍ସ ପଏଣ୍ଟରେ ଟିକେ ରେଟ୍ ବଢ଼ିଯାଇଛି, ସେଥିପାଇଁ ଏଠି ସେମାନେ ଅଧିକା ରେଟ୍ରେ ବିକୁଛନ୍ତି।
ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଷ୍ଟକ୍ ଲିମିଟ୍ ଆଳରେ, ଯେଉଁଭଳି ଭାବରେ ସରକାର ଗଚ୍ଛିତ ପରିମାଣ ଆଳରେ ଯେଉଁ ପ୍ରକାର ବ୍ୟବସାୟୀଙ୍କୁ ଆକ୍ଷେପ କରୁଛନ୍ତି, କଳା ବଜାର କଥା ଉଠାଉଛନ୍ତି। କଳା ବଜାରର ଡେଫିନେସନ୍ କ'ଣ ମୁଁ ଜାଣିନି, ହୁଏତ ସରକାର ଜାଣିଥିବେ କଳା ବଜାରର ଡେଫିନେସନ୍ କ'ଣ। ଏହା କରିବା ଦ୍ୱାରା ଇଏ ସଫଳତା ବଦଳରେ ବିଫଳତା ମିଳିବ।
ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ରାଜ୍ୟକୁ ଚାହିଦା ଅନୁସାରେ ଆଳୁ ଆସିପାରୁନଥିବାରୁ ବଜାରରେ କିଲୋ ପିଛା ଦର ରହିଛି 18ରୁ 20 ଟଙ୍କା। ଏଭଳି ସ୍ଥିତିରେ ଏବେ ଦର କମିବା ନେଇ ଲାଗି ରହିଛି ଅନିଶ୍ଚିତତା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଣିକି ସାପ୍ତାହିକ ହୁଣ୍ଡିରେ ପଡୁଥିବା ସୁନା ଓ ରୁପାର ଦିଆଯିବ ହିସାବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ମେ 1 ତାରିଖରୁ 8 ତାରିଖ ମଧ୍ୟରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଥିବା ସୁନା ଓ ରୁପାର ହିସାବ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ସପ୍ତାହକ ମଧ୍ୟରେ ସୁନା ପଡ଼ିଛି 1.460 ଗ୍ରାମ ଓ ରୁପା ପଡ଼ିଛି 1 କିଲୋଗ୍ରାମ 835 ଗ୍ରାମ। ପୂର୍ବରୁ ଅନେକ ଥର ଏହା ପ୍ରକାଶ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରତିଦିନ ହୁଣ୍ଡିରୁ ବାହାରୁଥିବା ଟଙ୍କାର ହିସାବ ଦିଆଯାଉଥିବା ବେଳେ ଏବେ ପ୍ରଥମ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ସୁନା ଓ ରୁପାର ହିସାବ ଦିଆଯାଇଛି। ଶ୍ରଦ୍ଧାଳୁମାନେ ସେମାନଙ୍କ ଦାନ କେବଳ ହୁଣ୍ଡିରେ ପକାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ପ୍ରଥମ ଥର କରି ହୁଣ୍ଡିରେ ଥିବା ଯେଉଁ ସୁନା ଏବଂ ରୁପାର ତାର ପରିମାଣ ଆକଳନ କରିବା ପାଇଁ ବର୍ତ୍ତମାନ ଅନୁମତି ମିଳିଛି, ସୂଚନା ରହିଛି, କ'ଣ ପୁରା ଅପଡେଟ୍ ରହିବ? ପୂର୍ବରୁ କାହିଁକି କରାଯାଉନଥିଲା ଏହାର ଆକଳନ?
ଦେଖନ୍ତୁ, ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା, କାରଣ ଅନେକ ସମୟରେ ବର୍ଷ ତମାମ ଶ୍ରୀମନ୍ଦିରରେ ହୁଣ୍ଡିରେ ଭକ୍ତମାନେ ସୁନା ଓ ରୂପା ଦାନ କରିଥାନ୍ତି ଏବଂ ତାର ପରିମାଣ କେତେ ତାହାକୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରିନଥାଏ ବା ସର୍ବସାଧାରଣରେ ପ୍ରକାଶ କରିନଥାଏ। କିନ୍ତୁ ଏହାକୁ ନେଇ ଅନେକ ସମୟରେ ଦାବି ହେଉଥିଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ସେହାକୁ ନେଇକି ମଧ୍ୟ ଅନେକ ସମୟରେ ମଧ୍ୟ ଆରଟିଆଇରେ ମଧ୍ୟ ତଥ୍ୟ ମଗାଯାଉଥିଲା କି କେତେ ସୁନା ଓ ରୂପା ଅଳଙ୍କାର ରଖାଯାଉଛି। କିନ୍ତୁ ସେହାକୁ ନେଇକି ଗତକାଲି ଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈନନ୍ଦିନ ଯେଭଳି ଭାବରେ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଟଙ୍କାର ହିସାବ ଦିଆଯାଏ, ସେଭଳି ଭାବରେ ଗତକାଲି ସୁନା ଓ ରୂପାର ଅଳଙ୍କାର ହିସାବ ଦିଆଯାଇଛି, ଯାହାକି ସାପ୍ତାହିକ ମେ ପ୍ରଥମ ସପ୍ତାହର ହିସାବ ଦିଆଯାଇଛି, ଯୋଉଥିରେ କି ସୁନା ଅଛି 1.60 ଗ୍ରାମ ଏବଂ ରୂପା ଅଛି 1.5 କେଜି। ତେଣୁ ଏଇଭଳି ଭାବରେ ପ୍ରତି ସପ୍ତାହରେ ଏଇଭଳି ହିସାବ ସର୍ବସାଧାରଣ ସେମାନେ ପ୍ରକାଶ କରିବେ ଏବଂ ଏହାକୁ ସେମାନେ ଯୋଉ ସୁନା ଓ ରୂପାକୁ ସେମାନେ ଶ୍ରୀମନ୍ଦିର ନିଜାତରେ ରଖାଯାଇଛି ଏବଂ ଯେତେବେଳେ ଆବଶ୍ୟକ ହବ ସେଇ ସୁନା ଓ ରୂପାକୁ ତୋଳାଇ ସେମାନେ ଶ୍ରୀମନ୍ଦିରରେ ବିଭିନ୍ନ ସୁନା ଯାହା ଆବଶ୍ୟକ ହବ ତାକୁ ସେମାନେ ବ୍ୟବହାର କରିବେ। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶରେ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏହାଦ୍ୱାରା ମଧ୍ୟ ଭକ୍ତମାନେ ଅବଗତ ହେଇପାରିବେ କେତେ ସୁନା ଓ ରୂପା ଆସୁଛି ଏବଂ ସେମାନେ ମଧ୍ୟ ଦାନର ପରିମାଣ ବଢିବ ବୋଲି ଯାହାକି ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଥିଲେ। ତେଣୁ ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନର, କାରଣ ଅନେକ ଦିନ ଧରି ଦାବି ହେଇ ଆସୁଥିଲା, ଅନେକ ସମୟରେ ମଧ୍ୟ ସେବାୟତ ଦାବି କରୁଥିଲେ କାହିଁକି ତାର ହିସାବ ଦଉନାହାନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଭଳି ନିଷ୍ପତ୍ତି ନେଇଛି ଯାହା ଶ୍ରୀମନ୍ଦିର ପ୍ରଶାସନ, ଏହାକୁ ଭକ୍ତ ମହଲରେ ଏବଂ ସେବାୟତ ମହଲରେ ବେଶ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବେ। ତେବେ ମେ 1ରୁ 8 ତାରିଖ ମଧ୍ୟରେ ଯେଭଳି ଭାବରେ ସବୁ ସୁନା ଏବଂ ରୁପାର ଆକଳନ କରାଯାଇଥିଲା, ହିସାବ କରାଯାଇଥିଲା, କେତେ ପରିମାଣର ମିଳିଥିଲା ସେ ସମ୍ପର୍କରେ କିଛି ସୂଚନା?
ହଁ, ଦେଖନ୍ତୁ, ମେ 1ରୁ ମେ 8 ମଧ୍ୟରେ ପ୍ରାୟ ସାପ୍ତାହିକ ଯାହା ହିସାବ ଦିଆଯାଇଛି, ମେ ମାସରୁ ହିଁ ଆରମ୍ଭ ହେଇଛି ଏବଂ ପ୍ରାୟ 1.5 ଗ୍ରାମ ସୁନା ମିଳିଛି, ଯାହାକି ପ୍ରାଥମିକ ସେଥିରେ ମୁଦି ଅଛି ଏବଂ ସୁନା ପାତିଆ ଅଛି ଏବଂ ସେଭଳି ଭାବରେ ରୂପା ମଧ୍ୟ 1.5 କେଜି ମିଳିଛି, ଯୋଉଥିରେ କି ରୂପାର ବିଭିନ୍ନ ପ୍ରକାର ବାସନ ଅଛି ଏବଂ ତା ସହିତ ମଧ୍ୟ ବିଭିନ୍ନ ଅଳଙ୍କାର ମାନ ଅଛି, ପାତିଆ ମାନ ଅଛି। ତେଣୁ ଏହା ପ୍ରଥମ ଥର ପାଇଁ ମିଳିଛି ଏବଂ ଏହାକୁ ମଧ୍ୟ ବର୍ଷ ତମାମ ଏଇଭଳି ଭାବରେ ମିଳିଥାଏ। ତେଣୁ ଏବେ ଏଇ ଘୋଷଣା ପରେ ଆମେ ବି ଆଶା କରିପାରିବା ଭକ୍ତମାନଙ୍କ ଦାନର ପରିମାଣ ବଢିବ ଏବଂ ଧୀରେ ଧୀରେ ସପ୍ତାହ ପରେ ଯୋଉ ହିସାବ ଦେବେ ସେଥିରେ ମଧ୍ୟ ସୁନା ରୂପାର ମାତ୍ରା ବଢିପାରିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରକୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ବର୍ଦ୍ଦିରେ ଦାଗ, କଳଙ୍କିତ ହୋଇଛି ଖାକି। ପୁରୀ ଜିଲ୍ଲା ନିମାପଡ଼ା ଥାନା ପୋଲିସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଶାଶୁ ବୋହୂ କଳିର ସମାଧାନ କରିବାକୁ ଯାଇ ଜଣେ 74 ବର୍ଷିୟା ବୃଦ୍ଧାଙ୍କୁ ନିର୍ମମ ଭାବେ ପିଟିଛନ୍ତି ଥାନା ବାବୁ। ଯେତେ କାକୁତି ମିନତି କଲେ ଶୁଣି ନାହାନ୍ତି ଆଇଆଇସି। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଥାନା ବାବୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ପୋଲିସର ଦାଦାଗିରି। 74 ବର୍ଷିୟା ବୃଦ୍ଧାଙ୍କୁ ଥାନା ବାବୁଙ୍କ ନିସ୍ତୁକ ପ୍ରହାର। ଲାଠି ମାଡ଼ରେ ଲାଲ ହୋଇଯାଇଛି ବୃଦ୍ଧାଙ୍କ ଶରୀର। ଯେତେ କାକୁତି ମିନତି ହେଲେ ବି ଶୁଣି ନାହାନ୍ତି ଥାନା ବାବୁ। ପୁରୀ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଧୀରପୁର ଗାଁର ବୃଦ୍ଧା ବାସନ୍ତୀ ପଳତା। ବାସନ୍ତୀ ଅଭିଯୋଗ କରିଛନ୍ତି, ବୋହୂ ରୀତାଙ୍କ ସହ ଲାଗିଥିବା କଳିର ସମାଧାନ ପାଇଁ ଗତ 7 ତାରିଖରେ ଦୁହିଁଙ୍କୁ ଥାନାକୁ ଡାକିଥିଲା ପୋଲିସ। ଦୀର୍ଘ ସମୟ ସେମାନଙ୍କୁ ଥାନାରେ ବସାଯାଇଥିଲା। ରାତି ପ୍ରାୟ 11ଟା ବେଳକୁ ପହଞ୍ଚିଥିଲେ ଥାନା ବାବୁ। କିଛି ବୁଝିବା ତ ଦୂରର କଥା, ବାସନ୍ତୀଙ୍କୁ ଟାଣି ଆଣି ଲାଠିରେ ନିସ୍ତୁକ ପିଟିଥିଲେ। ଦବଙ୍ଗ ଥାନା ଅଧିକାରୀଙ୍କ କୋପ ଦୃଷ୍ଟିରୁ ବର୍ତ୍ତି ନଥିଲେ ବୋହୂ ରୀତା। ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ ସମ୍ପର୍କରେ ଏସ୍ପିଙ୍କୁ ଭେଟି ଫେରାଦ ହୋଇଛନ୍ତି ପୀଡ଼ିତା ବୃଦ୍ଧା ବାସନ୍ତୀ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ସରଜମିନ ତଦନ୍ତ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଅଧିକାରୀ।
ଡାକିଲେ ସେଇଠୁ କହିଲେ, ବୋହୂ କାହିଁ ତୁ ହଇରାଣ କରୁଛୁ? ମୁଁ ବୋହୂକୁ ମୁଁ କିଛି ହଇରାଣ କରୁଛି, ବୋହୂ ଆମକୁ ହଇରାଣ କରୁଛି। ନା ବୁଢ଼ୀ, ତୁ ଭାରି କଥା କହୁଛୁ, ଯା ଯା ସେଠି ବସ। ଏମିତି ବାପ ଡାକିକିରି ଆମକୁ ସେଇଠି ପିଟିଲେ ପିଟିଲେ। ମୁଁ ମରିଗଲି ମରିଗଲି, ମୋ ମୁଣ୍ଡ ଦିଏ କ'ଣ ହେଇଯାଉଛି, ମୋତେ ପିଟି ଲାଗୁଛ।
ନାଇଁ, ତାଙ୍କ ଭିତରେ ସମାଧାନ ହେଇକି ସେ ଥାନାରୁ ଯାଇଥିଲେ। ଯେତେବେଳେ ଥାନାରୁ ସମାଧାନ ଗଲେ, ମହିଳାକୁ ବାଡ଼େଇବାଟା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। କି ସେ ଯେଉଁ ଦେଖାଉଛନ୍ତି ଯେଉଁ ଜାଗାରେ ତାଙ୍କୁ ମାଡ଼ ହେଇଛି କି ଅଭିଯୋଗ କରୁଛନ୍ତି ପୁଲିସ ଲାଠି ମାଡ଼ ତାକୁ କରିଛି, ସେ କୌଣସି ଲାଠି ମାଡ଼ର ଚିହ୍ନ ନୁହେଁ।
ଥିଲେ ସେ ମହିଳା ଆସିଥିଲେ, ତାଙ୍କ ସହିତ କିଛି ସମର୍ଥକ ତାଙ୍କର ଆସିଥିଲେ, ପ୍ଲସ୍ ତାପରେ ଅନ୍ୟ ଜଣେ ରାଜନୈତିକ ଦଳ ଆସିଥିଲେ, ସେମାନେ ମଧ୍ୟ ଦାୟିତ୍ୱ ତାଙ୍କୁ ଦେଇଯାଇଛନ୍ତି। ମୁଁ ଅପରପକ୍ଷରେ ଆମର ପୁଲିସ କର୍ମଚାରୀମାନେ କାହାକୁ ପଚାରିନି, ତାଙ୍କୁ ବର୍ତ୍ତମାନ ପଚାରି ଡିଟେଲ୍ ଏନକ୍ୱାରି କରିବେ। ଡିଟେଲ୍ ଏନକ୍ୱାରି କଲା ପରେ ଯାହା ହେବ।
ପୋଲିସର ଏ ବର୍ବରତାକୁ ଆଦୌ ବରଦାସ୍ତ କରିନାହାନ୍ତି ରାଜନେତା। ଉଭୟ ବିଜେପି ଓ ବିଜେଡି ଘଟଣାକୁ ନିନ୍ଦା କରିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତୁରନ୍ତ ଏ ପୋଲିସ ଅଧିକାରୀ ଯିଏ ବାଡ଼େଇଛି ଗିରଫ ହେବ, ତାକୁ ସହଯୋଗ କରିଥିବା ଅଫିସର ମାନେ ବି ଗିରଫ ହେବେ। ଗିରଫ ନହେଲେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ବ୍ୟାପକ ହେବ।
ଆମ ଦଳ ତରଫରୁ ଆମେ ପ୍ରଥମେ ଦାବିପତ୍ର ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଆଡ଼ିସନାଲ୍ ଏସ୍ପିକି ଦେଇଛୁ ଏବଂ ତାପରେ ଯଦି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁଣି ଆମର ଦଳର ସମସ୍ତ ନେତୃତ୍ୱମାନେ ବସି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିବୁ।
ଘର ଭିତରେ ଶାଶୁ ବୋହୂ କଳି, ଛୋଟିଆ ଝମେଲା ଯଦି ଥାନାକୁ ଆସିଲା ତାକୁ ନେଇ ଆପୋଷ ଆଲୋଚନା ଜରିଆରେ ସମାଧାନ କରିବା କଥା, ତାହା ନ କରି ଥାନାବାବୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ନାକଚିରୁ ନିଖୋଜ ମହିଳାଙ୍କ ସହ ହୋଇଥିଲା ଗଣଦୁଷ୍କର୍ମ। ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଅନୁଗୁଳ ଏସ୍ପି ମିତ୍ର ଭାନୁ ମହାପାତ୍ର। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଫେରାର ଅଛନ୍ତି। ଗିରଫମାନେ ହେଲେ ହଣ୍ଡପାର ପିଲ ବେହେରା, ଛେଣ୍ଡିପଦା ଥାନା ବାରମଞ୍ଚାର ସୁଜିତ ବେହେରା, ଠାକୁରଗଡ଼ ଥାନା କୁସୁମଧାରାର ନୀଳମ ସାହୁ ଏବଂ ଅନ୍ୟ ଜଣେ ନାବାଳକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଆଉ 2 ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ଗତ 3 ତାରିଖ ରାତି ପ୍ରାୟ 11ଟାରେ ମହିଳା ଜଣକ ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ନିଯୁକ୍ତ କିଛି ଶ୍ରମିକ ତାଙ୍କୁ ନେଇଯାଇ ପୁରୁଣା ପାଣି ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ସେଠାରୁ ମହିଳାଙ୍କୁ ଜଣେ ବ୍ୟକ୍ତି ଉଦ୍ଧାର କରି ତାଙ୍କ ଘରେ 2 ଦିନ ରଖିବା ପରେ ଅନୁଗୁଳରେ ନେଇ କଟକ ବସ୍ରେ ବସାଇ ଦେଇଥିଲେ। କଟକରୁ ମହିଳା ଜଣକ ଜଗତସିଂହପୁରରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇ ରହିଥିଲେ। ପୋଲିସ ମହିଳାଙ୍କୁ ସେଠାରୁ ଆଣି ଡାକ୍ତରୀ ମାଇନା କରାଇଥିଲା। ଏନେଇ ମହିଳା କିମ୍ବା ମହିଳାଙ୍କ ପରିବାର ତରଫରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନଥିଲେ ମଧ୍ୟ ପୋଲିସ ନିଜ ଆଡୁ ବଳାତ୍କାର ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ତାପରେ ତାଙ୍କର ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରୁ ପ୍ରମାଣିତ ହେଲା, ସିଏ ବି ଷ୍ଟେଟମେଣ୍ଟ ପ୍ରମାଣିତ କଲେ କି ତାଙ୍କ ସହିତ ସେ ହଣ୍ଡପା, ନାକଚିରୁ ହଣ୍ଡପା ରାସ୍ତାରେ NH ଉପରେ ପୁରୁଣା ପାଣି ଜଙ୍ଗଲ ଏରିଆରେ ଦୁଷ୍କର୍ମ ହେଇଛି। ଆମେ ସେ କେସ୍ର ଇନଭେଷ୍ଟିଗେସନରେ 4 ଜଣଙ୍କୁ ଆରେଷ୍ଟ କରି।
ବିରତି ପରେ ସ୍ୱାଗତ। ରଥଖଳାରେ ଅଘଟଣ, ଡ୍ରିଲ୍ ମେସିନ୍ ପଡ଼ି ଜଣେ ନାବାଳକ ଆହତ ହୋଇଛି। ଗୁରୁତର ଅବସ୍ଥାରେ ନାବାଳକକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ନ ମିଳିବାରୁ ପ୍ରାଣ ହରାଇଲେ ସାପ କାମୁଡ଼ା ରୋଗୀ। ଖାଲି ସେତିକି ନୁହେଁ, ମୃତ୍ୟୁ ପରେ ବି ମୃତଦେହ ନେବାକୁ ମିଳିଲା ନାହିଁ ଶବ ବୁହା ଗାଡ଼ି। ବାଧ୍ୟ ହୋଇ ଅଟୋରେ 25 କିଲୋମିଟର ସ୍ତ୍ରୀର ମୃତଦେହ ବୋହିନେଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ଚୋରଖୋଳା ଗାଁରେ। ମୃତ ମହିଳା ହେଲେ ଗାଁର ରଘୁ ହାଁସଦାଙ୍କ ସ୍ତ୍ରୀ ରୁକ୍ମିଣୀ ହାଁସଦା। ରୁକ୍ମିଣୀଙ୍କୁ ସାପ କାମୁଡ଼ିବା ପରେ ଆମ୍ବୁଲାନ୍ସ ନ ମିଳିବାରୁ ତାଙ୍କ ସ୍ୱାମୀ ଅଟୋରେ ନିକଟସ୍ଥ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଶବ ବୁହା ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଅଟୋ କରି ସ୍ତ୍ରୀର ମୃତଦେହ ବୋହି ଆଣିଥିଲେ ରଘୁ। ରଘୁଙ୍କର 4ଟି ଛୋଟ ଛୋଟ ଛୁଆ ଥିବାବେଳେ ଜଣେ 1 ବର୍ଷର ଝିଅ ଥିବା ଜଣାପଡ଼ିଛି।
ଅଟୋରେ ପଳେଇ ଆସିଲୁ ଫେଣି। ଏଇଟା ହେବ ଆଜ୍ଞା 20 କିଲୋମିଟର ଖଣ୍ଡେ, ଏଇ 25 କିଲୋମିଟର ଖଣ୍ଡେ ହେବ ଆଜ୍ଞା ଅଟୋରେ। ଅଟୋରେ ଆଣିନି ଏଠି ଆଜ୍ଞା ଡକ୍ଟରକୁ ଦେଖା କରିଛି, ଆଉ ପୋଷ୍ଟମର୍ଟମ୍ ହେବ।
ଜେଲ୍ ଗଲେ ସୁନା ଚୋରା ଚାଲାଣକାରୀ। ବିଦେଶରୁ ସୁନା ଚାଲାଣ କରି ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଥିବା 2 ପଞ୍ଜାବୀ ଯୁବକ ଏବଂ ଜଣେ ବଙ୍ଗୀୟ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ରବିବାର ରାତିରେ 5 କେଜି 83 ଗ୍ରାମର ସୁନା ବିସ୍କୁଟ ଧରି 3 ଚାଲାଣକାରୀ କ୍ୱାଲାଲାମପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଡିଆର୍ଆଇଙ୍କ ହାତରେ ଧରାପଡ଼ିଥିଲେ। ବୁଧବାର 3 ଜଣଙ୍କୁ ସ୍ୱତନ୍ତ୍ର ଆଡିସନାଲ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ କଟକରେ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁନା ଚାଲାଣକାରୀଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସୁନା ବିସ୍କୁଟ ଭୁବନେଶ୍ୱରକୁ ଆସୁଥିଲା ନା ରାଜ୍ୟ ବାହାରକୁ ଯାଇଥାନ୍ତା, ସୁନା କାହାଠାରୁ ଅଣାଯାଉଥିଲା, ଚୋରା ଚାଲାଣ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାର ଖୋଳତାଡ଼ ଚଳାଇଛି ଡିଆର୍ଆଇ। ଖୋର୍ଦ୍ଧାରେ ମାଫିଆ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। କାମ କରୁନି ପ୍ରଶାସନର କଟକଣା, ବେଧଡ଼କ ଚାଲିଛି ବ୍ଲାଷ୍ଟିଂ, ବୁହା ହେଉଛି କଳା ମୁଗୁରି ପଥର। ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା, ଆତଙ୍କିତ ଗ୍ରାମବାସୀ। ମୁହଁ ଖୋଲିଲେ ମିଳୁଛି ଗୁଳିର ଧମକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାତିଛନ୍ତି ପଥର ମାଫିଆ। ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ, ବେଆଇନ ବ୍ଲାଷ୍ଟିଂ ଆଉ ପଥର ଖୋଳା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ତାପଙ୍ଗ, ନରଣଗଡ଼, ଝିଙ୍କିଝାରି, କାଇପଦର, ଦଳେଇପୁଟ ଅଞ୍ଚଳରେ ଏମିତି ଗୋଟିଏ ପରେ ଗୋଟିଏ କଳା ମୁଗୁନି ପାହାଡ଼କୁ ନଣ୍ଡା କରିସାରିଲେଣି ପଥର ମାଫିଆ।
ବିନା ନିଲାମରେ ଲୁଟ୍ ହେଉଛି ଖଣି, ତା ପୁଣି ଦିନ ଦ୍ୱିପହରେ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତିନୋଟି ବିଭାଗର ନିୟନ୍ତ୍ରଣରେ ଥିଲେ ମଧ୍ୟ କିଛି କାମ ଦେଉନି ଖଣି ମାଫିଆଙ୍କ ଆଗରେ।
2 ବର୍ଷ ହେଲା ପାହାଡ଼ ନିଲାମ ବନ୍ଦ, କିନ୍ତୁ ପ୍ରଶାସନର ଏ କଟକଣାକୁ ମାନୁନାହାନ୍ତି ମାଫିଆ। ପାହାଡ଼ ଚିରୁଛନ୍ତି, ପଥର ଲୁଟୁଛନ୍ତି ଆଉ ମାରୁଛନ୍ତି ମୁନାଫା। ଗୋଟା ପଥର ସାଙ୍ଗକୁ କ୍ରସର ବସାଇ ଚିପ୍ସ ବି ତିଆରି ଚାଲିଛି। ଦେଖନ୍ତୁ କିଭଳି ଖୁଲମଖୁଲା ଜାତୀୟ ରାଜପଥରେ ଚାଲାଣ ହେଉଛି ପଥର ଓ ଚିପ୍ସ। ଘନ ଘନ ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା। ପ୍ରଦୂଷଣରେ ଅତିଷ୍ଠ ହେଉଛନ୍ତି ଲୋକେ। ସାଂଘାତିକ କଥା ହେଲା, ବେଆଇନ ପଥର ଖନନର ପ୍ରତିବାଦ କଲେ ବୋମା ବନ୍ଧୁକରେ ମିଳୁଛି ଜବାବ।
ଅଟୋମେଟିକ୍ ବ୍ଲାଷ୍ଟିଂ ହେବା ପରେ ସବୁ ଦୁମକଉଛି, ଘର ଦ୍ୱାର ସବୁ ଭଷ୍ଟ ହେବାରେ ଲାଗିଛି। 50 50 ଲୋକ ଏଠି ଗୁଣ୍ଡାଗର୍ଦି କରିକି ଇଏ ଲୁଟିଆରେ ବ୍ୟବସ୍ଥା ରଖିଛି।
ଆଜ୍ଞା, 2 ବର୍ଷ ହେଲା ଏଇଟା ଲିଲାମ ଫିଲାମ ବନ୍ଦ ଅଛି, ଗୁଣ୍ଡାଗର୍ଦିରେ ଚାଲୁଛି। ପ୍ରଶାସନ କିଛି ପଇସା, ଆମର ପୋଲିସ, ତହସିଲଦାର ଏମାନଙ୍କୁ ପଇସା ପତ୍ର ଦେଇ ବିନା ଲିଜ୍ରେ ଚଲାଉଛନ୍ତି। ଅନୁରୋଧ କରୁଛୁ କି ପ୍ରଶାସନ ଆ ଉପରେ ପଦକ୍ଷେପ କିଛି ନେଲେ ଆମେ ଉପକୃତ ହେବୁ।
ମୁଷ୍ଟିମେୟ ଗୁଣ୍ଡାଙ୍କୁ ଆଣି ଏଠି ନିୟୋଜିତ କରାଯାଉଛି, ଯାହାଦ୍ୱାରା ସେମାନେ ବମ୍ ବନ୍ଧୁକ ପକାଇ ଏରିଆରେ ଲୋକଙ୍କୁ ଆତଙ୍କିତ କରିକି ରଖିଛନ୍ତି। ଏଠି ଲୋକ ବିରୋଧ କରିବା ପାଇଁକି ଆସିକି ଭୟ କରୁଛନ୍ତି। ଏସ୍କାଭେଟର ରୋଡ଼କୁ ସିଜ୍ କରନ୍ତା ଆଉ ସେଗୁଡ଼ିକ ରିଲିଜ୍ ନ ହୁଅନ୍ତା, ତାହେଲେ ବୋଧେ ହୁଏ ବନ୍ଦ ହୋଇପାରନ୍ତା।
ଏସବୁ ପାହାଡ଼ ରହିଛି ରାଜ୍ୟ ସରକାର ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ମାଲିକାନାରେ, କିନ୍ତୁ ଏସବୁର ସୁରକ୍ଷା କରିପାରୁନାହାନ୍ତି ରାଜ୍ୟ ସରକାର। ଅଭିଯୋଗ ହେଉଛି, ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ପଥର ଲୁଟୁଛନ୍ତି ମାଫିଆ। କିନ୍ତୁ ଉପଜିଲ୍ଲାପାଳଙ୍କ କହିବା କଥା, ବେଆଇନ ଖାଦାନ ଉପରେ ଲଗାଯାଇଛି ରୋକ। ପଥର ଚାଲାଣ ରୋକିବାକୁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍।
ହଁ, ଘର ସାର୍ ଫାଟି ଯାଉଛି, କାନ୍ଥ ସବୁ ଫାଟି ଯାଉଛି ଲୋକଙ୍କର। କାହାର ଆଜବେଷ୍ଟ ଘର ତାର ଫାଟି ଯାଉଛି, ଆଜବେଷ୍ଟ ଘର ସବୁ ଏମିତି ସବୁ ଅବସ୍ଥା ହେଉଛି। ଆଉ ପିଲାମାନଙ୍କୁ ବି ଆଣିକି ଏଠି ମାଫିଆରେ ପୁରଉଛନ୍ତି, ଦଶମ ପାସ୍ କରିଥିବା ପିଲାଙ୍କୁ।
ଆମର ବି ସ୍କ୍ୱାଡ଼ ସବୁ ହେଇଛି, ସ୍କ୍ୱାଡ଼ ଅନୁସାରେ ବି ଆମେ କରୁଛୁ। ଡେଫିନେଟଲି ଯାହାର ଯେଉଁ କ୍ରସରର ସିଟିଂ କ୍ରାଇଟେରିଆ କିମ୍ବା ଅଦର କ୍ରାଇଟେରିଆ ଫୁଲଫିଲ୍ କରୁନି, ତାକୁ ଆମେ ଡେଫିନେଟଲି ସିଲ୍ ବି କରିବୁ।
ଦିନ ଥିଲା ଏ ଅଞ୍ଚଳରେ ଥିଲା ସବୁଜିମାରେ ଭରା 10ଟି ପାହାଡ଼। ଏବେ ଦେଖନ୍ତୁ ଚାରିଆଡ଼େ ଧୂଳି ଧୂଆଁ ଆଉ ଧୂସର ପରିବେଶ। ପାହାଡ଼ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ମାଫିଆ ପୁରା ଅଞ୍ଚଳକୁ କରିସାରିଲେଣି ବିଷାକ୍ତ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଇତିହାସ ସାକ୍ଷୀ ରହିଛି, ଯେଉଁଠି ଶାସକ ବା ପ୍ରଶାସକ ଲୋକଙ୍କ ସମସ୍ୟାକୁ ବୁଝନ୍ତି ନାହିଁ, ଆବଶ୍ୟକତାକୁ ଦେଖିପାରନ୍ତି ନାହିଁ, ସେତେବେଳେ ନିଜେ ନିଜର ଉଦ୍ଧାରକର୍ତ୍ତା ପାଲଟନ୍ତି ଜନତା। ଆମ ଭିତରୁ ଅଧିକାଂଶ ଲୋକ ବିଧି ବ୍ୟବସ୍ଥା, ସରକାର ପ୍ରଶାସନ ଉପରେ ଦୋଷ ଦେଇ ଆଜୀବନ ସମସ୍ୟା ଭିତରେ ବଞ୍ଚନ୍ତି ସିନା, ଏଥିରୁ ମୁକ୍ତି ପାଇବାକୁ ଉଦ୍ୟମ କରନ୍ତି ନାହିଁ। କିନ୍ତୁ ଅନୁଗୁଳ ଜିଲ୍ଲା କୁଲାସେଙ୍ଗା ଗାଁର ଲୋକମାନେ କିଛି ଏମିତି କରିଛନ୍ତି ଯାହା ସମସ୍ତଙ୍କ ଆଖି ଖୋଲିଦେବ। ଏକତା ଓ ସମସ୍ୟା ଆଗରେ ମୁଣ୍ଡ ନ ନଇଁବାର ମାନସିକତା ଭିତରେ ଆଦିବାସୀମାନେ ଯେଉଁ କାମ କରିଛନ୍ତି ତାହା ବିକାଶର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ଦୁର୍ଭାଗ୍ୟଜନକ, ଜନକଲ୍ୟାଣର ନାରା ଦେଉଥିବା ସରକାର ଓ ପ୍ରଶାସନ ପାଇଁ ସେତିକି ଲଜ୍ଜାଜନକ। ଦେଖିବା ଏହି ରିପୋର୍ଟ।
ଏ ଖବର ବଦଳାଇ ଦେବ ଆପଣଙ୍କ ଚିନ୍ତାଧାରା। ଆଦିବାସୀଙ୍କ ଏ ଉଦ୍ୟମ ଦେଖି ଆପଣଙ୍କୁ ମିଳିବ ଶିକ୍ଷା ଆଉ ସରକାର ଓ ପ୍ରଶାସନକୁ ଲଜ୍ଜା। ସରକାରୀ ବିଧି ବ୍ୟବସ୍ଥା, ପ୍ରଶାସନ ଓ ରାଜନେତାଙ୍କ ପ୍ରବଞ୍ଚନାର ଅଧ୍ୟାୟ ଯେଉଁଠି ଶେଷ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତ କୁଲାସିଂହା ଗାଁକୁ ସଂଯୋଗ କରୁଥିବା ଏ କଚ୍ଚା ରାସ୍ତା। ଚାଲିଛି ନିର୍ମାଣ କାମ, ରାସ୍ତାରେ ପଡୁଛି ମୋରମ। ଆପଣ ଭାବୁଥିବେ କୌଣସି ସରକାରୀ ଯୋଜନା ଓ ସରକାରୀ ଟଙ୍କାରେ ଚାଲିଛି ରାସ୍ତା କାମ, କିନ୍ତୁ ନା, ଗାଁ ଲୋକେ ନିଜେ ତିଆରି କରୁଛନ୍ତି ନିଜ ଗାଁ ରାସ୍ତା। ନିଜେ ଚାନ୍ଦା କରି କିଣିଛନ୍ତି ଏ ନାଲି ମାଟି ଆଉ ଶ୍ରମ ଦେଇ ତିଆରି କରୁଛନ୍ତି ରାସ୍ତା।
ମାଣିକଯୋଡ଼ି ରାସ୍ତାରୁ 3 କିଲୋମିଟର କୁଲାସିଆ ଗ୍ରାମ ଯାକେ ବର୍ତ୍ତମାନ ଆମେ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ରାସ୍ତା ଚାଲିଛି 5 ବର୍ଷ ହେଲା।
କେତେ କ'ଣ ଖର୍ଚ୍ଚ କଲେଣି?
ଖର୍ଚ୍ଚ 2 ଲକ୍ଷ ପରେ ଯାଇଛି ଆଜ୍ଞା। କେହି ଶୁଣୁନାହାନ୍ତି, କହୁଛି ପବ୍ଲିକ ରାସ୍ତା ତୁମେ କରିଛ, ଆମ ଦ୍ୱାରା କିଛି କାମ ହେବନି।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ, ରହନ୍ତି 60ରୁ ଅଧିକ ପରିବାର। ଏ ଘର ସବୁ ବୟାନ କରୁଛି ଲୋକଙ୍କ ଆର୍ଥିକ ସ୍ଥିତି। ଗାଁ ବାହାରକୁ ଯାଇ ମୂଲ ଲାଗିଲେ ଘରେ ଚୁଲି ଜଳେ। ଚାଷ ଜମି ଓ ପଡ଼ିଆ ଦେଇ ଚାଲି ଚାଲି ଯାଆନ୍ତି ଲୋକେ। ଗାଁକୁ ରାସ୍ତା ନଥିଲା, ଫଳରେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବନ୍ଦ ହୋଇଯାଉଥିଲା କାମଧନ୍ଦା। ରୋଗ ବୈରାଗ ହେଲେ 3 କିଲୋମିଟର ଯାଏଁ ବୋହି ବୋହି ନେବାକୁ ହୁଏ। ଦମକଳ କି ଆମ୍ବୁଲାନ୍ସ କଥା ପଚାରେ କିଏ? ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ସରକାରକୁ ଏତେ ଦାବି ଆପତ୍ତି କରି କିନ୍ତୁ ଆମର କୌଣସି ସରକାର ଆମ ଗାଁକୁ ଟିକେ ସହାୟତା ଦେଲା ନାହିଁ। ଯେହେତୁ ଗ୍ରାମବାସୀ ଆମେ ମୂଲଚାଲ କରି ଆମେ ରାସ୍ତା ଖଣ୍ଡିକ ନିଜ ବାହୁ ବଳରେ କରି ଆମେ ରାସ୍ତା ଖଣ୍ଡିକ ଧୀରେ ଧୀରେ ଆମ ଗାଁକୁ ଗମନାଗମନ କରି ଚାଲି ଆସୁ।
ଆଜିକାଲି ନୁହେଁ, 5 ବର୍ଷ ହେଲା ଏମିତି ରାସ୍ତା ତିଆରିରେ ଲାଗିଛନ୍ତି ଗାଁ ଲୋକେ। 5 ବର୍ଷ ତଳେ ପ୍ରଥମେ ଗାଁରେ ବୈଠକ କରି ଯୋଜନା କରିଥିଲେ। ରାସ୍ତା ପାଇଁ ଜମି ନଥିଲା। ଯେଉଁ ଲୋକଙ୍କ ଜମି ଦେଇ ରାସ୍ତା ଯିବ ସେମାନଙ୍କୁ ନେହୁରା ହେଲେ ଜମି ଛାଡ଼ିବା ପାଇଁ। 18 ଜଣ ଜମି ମାଲିକ ରାସ୍ତା ପାଇଁ କିଛି କିଛି ଜମି ଛାଡ଼ିଲେ। ଯୋଜନା ମୁତାବକ ପ୍ରତି ପରିବାର ପ୍ରତି ମାସରେ କିଛି କିଛି ଅର୍ଥ ଦେଲେ। ସେହି ଅର୍ଥରେ ମୋରମ କିଣାଗଲା। ପ୍ରତି ସପ୍ତାହରେ ଗାଁରେ ଘଣ୍ଟ ବାଡ଼େଇ ଘୋଷଣା କରାଗଲା ଯେ ରାସ୍ତା ତିଆରି ପାଇଁ ପ୍ରତି ପରିବାରରୁ ଅତି କମ୍ରେ ଜଣେ ମହିଳା ଓ ଜଣେ ପୁରୁଷ ଆସି ଶ୍ରମଦାନ କରିବେ। ସପ୍ତାହରେ ଗୋଟିଏ ଦିନ 50ରୁ ଅଧିକ ଗାଁ ଲୋକ ଆସି ସକାଳୁ ସଞ୍ଜ ଯାଏଁ ରାସ୍ତା କାମରେ ଲାଗି ପଡ଼ିଲେ। ଆଉ 5 ବର୍ଷ ହେଲା ଜାରି ରହିଛି ଏ ପ୍ରକ୍ରିୟା। ୟା ଭିତରେ ଗାଁ ଲୋକଙ୍କ ଚାନ୍ଦାରୁ ରାସ୍ତା କାମରେ ଖର୍ଚ୍ଚ ହୋଇସାରିଲାଣି 2.5 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ରାସ୍ତା ଆହୁରି ଭଲ କରିବାକୁ ଯୋଜନା କରୁଛନ୍ତି ଗାଁ ଲୋକେ।
ଆମେ ନିଜେ ବାହୁବଳ ଦେଖିକିନି ଗାଁ ଭାଇମାନଙ୍କୁ ଜାଗା ବାଡ଼ି ମାଗିକିନି ରାସ୍ତା ଖଣ୍ଡେ ବାହାର କରିଛୁ। 5 ବର୍ଷ ହେଲା, 5 ବର୍ଷ ହେଲା ଟଙ୍କେ 2 ଟଙ୍କା ରଖିକିନି ଆମେ ଗାଁ ବାଲା ଏସବୁ ମାଟି ମୁଠେ ମୁଠେ ପକାଉଛୁ।
ଗୋଟିଏ ପଟେ ଦେଶରେ ରାସ୍ତା ଭଳି ଭିତ୍ତିଭୂମି ବିକାଶ ନାଁରେ ହେଉଛି ଅନେକ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ, ଅନ୍ୟପଟେ ଏ ଅସହାୟ ନିରୀହ ଗାଁ ଲୋକଙ୍କ ଉଦ୍ୟମ। ଏଥିରୁ ସମାଜ ତ ଶିକ୍ଷା ନେବ ନିଶ୍ଚୟ, କିନ୍ତୁ କ'ଣ କହିବେ ଲୋକଙ୍କ ଉନ୍ନତି କଥା କହି ଭୋଟ ମାଗୁଥିବା ରାଜନେତା ଓ ଜନକଲ୍ୟାଣର ନାରା ଦେଉଥିବା ପ୍ରଶାସନ ଓ ସରକାର?
ଏହି ଗ୍ରାମବାସୀ ହାରି ଯାଇନାହାନ୍ତି କିମ୍ବା କୌଣସି ପ୍ରକାର ଭୀତଗ୍ରସ୍ତ ହୋଇନାହାନ୍ତି। ନିଶ୍ଚିତ ଭାବେ ନିଜ ପାଇଁ ନିଜେ ରାସ୍ତାଟିଏ କରିବେ ଏବଂ ନିଜର ଗମନାଗମନ ପାଇଁ ନିଜେ ସୁବିଧା କରିବେ, ଏହି ଆଶା ନେଇ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁଲାସିଆଁ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।